ନମସ୍କାର, ଆପଣମାନଙ୍କୁ Odia Love Tips and Trick YouTube channel ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଆଣିଛି ନୂଆ ଟପିକ୍, ଯାହା ହେଉଛି ଫ୍ରେଣ୍ଡସ୍, ତୁଳା ରାଶିର ଲୋକମାନଙ୍କର ଜୁନ୍ ମାସ 2018 କେମିତି କଟିବ। ତ ଫ୍ରେଣ୍ଡସ୍, ଆପଣଙ୍କର ଯଦି ତୁଳା ରାଶି ଅଛି ବା ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି ତୁଳା ରାଶି ଲୋକମାନଙ୍କର କେମିତି କଟିବ, ତେବେ ଆପଣ ଏ ଭିଡ଼ିଓକୁ ପ୍ରଥମରୁ ନିହାତି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ Odia Love Tips and Trick YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ନାଲି ବଟନ୍ଟିକୁ ଦବାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ତୁରନ୍ତ ମିଳିବ ସର୍ବପ୍ରଥମେ ଭିଡ଼ିଓକୁ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ତୁଳା ରାଶି ଜୁନ୍ ମାସରେ ହେବେ ପୁରା ମାଲାମାଲ କୋଟିପତି। ତୁଳା ରାଶିର ଲୋକମାନେ ଜୁନ୍ ମାସର 2018ରେ କୋଟିପତି ହେବାର ସମ୍ଭାବନା ଅଧିକ ରହିଛି। ଜୁନ୍ ମାସରେ ଆପଣଙ୍କର ଲଟେରୀ ଲାଗିଯିବାର ସମ୍ଭାବନା ଅଧିକ ରହିଛି। ତୁଳା ରାଶିର ଲୋକମାନଙ୍କ ପାଇଁ ଜୁନ୍ ମାସଟି ବହୁତ ଭଲ ରହିବ ଏବଂ ଲକି ବି ରହିବ। ସବୁ ଗ୍ରହ ତୁଳା ରାଶି ପକ୍ଷରେ ରହିବେ। ଜୁନ୍ ମାସରେ ଗ୍ରହମାନଙ୍କର ସ୍ଥିତି ଏମିତି ରହିବ ଯେ ତୁଳା ରାଶି ଲୋକମାନଙ୍କ ପାଇଁ ଭଲ ଏବଂ ମେମୋରେବୁଲ୍ ମାସ ହିଁ ରହିବ। ଅଟକି ରହିଥିବା କାମ ବା ଧନ ସମ୍ପତ୍ତି ଆପଣଙ୍କ ପ୍ରାପ୍ତ କରିବେ ଏବଂ ଆପଣଙ୍କର କାମ ସଫଳ ହେବ। ଆପଣ ବାଣିଜ୍ୟ କରୁଥିଲେ, ଜବ୍ କରୁଥିଲେ ଆପଣଙ୍କର ଇନକମ୍ ବଢ଼ିବ। ବେପାର କରିବାକୁ ଚାହୁଁଥିଲେ ଆପଣ ବେପାର ସଫଳ ନିହାତି ହେବେ। ନୂଆ କିଛି କରିବାକୁ ନିଷ୍ପତ୍ତି ନେବେ। ବେପାରରେ ଆପଣଙ୍କର ଧନ ପ୍ରାପ୍ତ କରିବେ। ଅଚାନକ ଆପଣଙ୍କୁ ଧନ ପ୍ରାପ୍ତ ହେବାର ସମ୍ଭାବନା ଅଧିକ ରହିଛି। ଜୁନ୍ ମାସରେ ଆପଣଙ୍କୁ ଭାଗ୍ୟ ସାଥ ସବୁବେଳେ ଦେବ। ଜବ୍ କରୁଥିଲେ ଆପଣ ସମ୍ମାନ ପାଇବେ। ଶୁକ୍ର ପ୍ରଭାବ ହେତୁ ଆପଣଙ୍କର ସମ୍ପର୍କ ତିଆରି ହେବ। ନୂଆ ନୂଆ ଲୋକ ସହିତ ଆପଣଙ୍କର ସମ୍ପର୍କ ତିଆରି ହେବାର ସମ୍ଭାବନା ଅଧିକ ରହିଛି, ଯାହାଦ୍ୱାରା ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ କାମ ମଧ୍ୟ ସୃଷ୍ଟି ହେବ। ଅଟକ ରହିଥିବା କାମ ପୂରଣ ହେବ। ଜବ୍ କରୁଥିବା ଲୋକମାନଙ୍କର ପ୍ରମୋସନ୍ ହେବ। ଏହି ସମୟରେ ଆପଣ ବହୁତ ଖୁସି ରହିବେ ଏବଂ ସିନିୟର ଲୋକ ସହିତ କାମ କରିବେ। ଜବ୍ କ୍ଷେତ୍ରରେ ଆଗକୁ ବଢ଼ିବେ। ଯେଉଁମାନେ ଏବେ ଫ୍ରି ଅଛନ୍ତି, କିଛି କାମ କରୁନାହାନ୍ତି, ସେମାନେ ଏହି ଜୁନ୍ ମାସରେ ଜବ୍ ପାଇଁ ବା କିଛି କାମ କରିବା ପାଇଁ ଚେଷ୍ଟା କଲେ ସେମାନେ ନିହାତି ସଫଳ ହେବେ। ଜୁନ୍ ମାସଟି ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଭଲ ରହିବ। ପାଠ ପଢ଼ାରେ ମଧ୍ୟ ସେମାନଙ୍କର ଉନ୍ନତି ଘଟିବ। ଆଉ ଯେଉଁମାନେ ପ୍ରେମରେ ମନ କରୁଛନ୍ତି ବା ସେମାନେ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଭାବେ ଚାହୁଁଛନ୍ତି, ସେମାନେ ନିହାତି ସଫଳ ହେବେ। ଆଉ ଯେଉଁମାନେ ତାଙ୍କର ଆଗରୁ ପ୍ରେମ ସମ୍ପର୍କ ରହିଛି, ସେମାନଙ୍କର ପ୍ରେମ ସମ୍ପର୍କ ମଧୁର ହୋଇ ରହିବ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡ, ଭିଡ଼ିଓ ବହୁତ ବହୁତ ଧନ୍ୟବାଦ।